ଆସିଲା ଆମ୍ବୁଲାନ୍ସ।
ଏମିତି କିଛି ଷ୍ଟେପ୍ ନେଇଛ?
ବହୁତ ଦୁଷ୍ଟାମି କରେ, ବହୁତ ବାଳୁଙ୍ଗାମି କରେ, କିନ୍ତୁ ତା ରିଅଲ୍ ଷ୍ଟ୍ରଗଲ୍ଟା ଦେଖିଲୁ ଆଜିକା ଡେଟ୍ରେ। ସେ ବଡ଼ ପରଦାରେ ତାକୁ ଆମେ ଦେଖିପାରିଲୁ ଆଣ୍ଡ ତା ଆକ୍ଟିଂ ୱାଜ୍ ଭେରି ବ୍ୟୁଟି। ଆମର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ପୁରା ଘମାଘୋଟ କରିବାକୁ।
ସମସ୍ତେ ପହଞ୍ଚି ଗଲେଣି, ତ ଚାଲନ୍ତୁ ଯିବା କ'ଣ।
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ହେଇଗଲାଣି ସେଇ 10:30 ପାଖାପାଖି। ମୁଁ 9ଟା ପାଖାପାଖି ଉଠିଲିଣି। ବ୍ଲଗ୍ ଏଡ଼ିଟ୍ କରୁ କରୁ ଲେଟ୍ ହେଇଗଲା ଆଣ୍ଡ ଭିଡ଼ିଓ ଟିକେ ଏବେ ଜଷ୍ଟ ଷ୍ଟାର୍ଟ କଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର। ଆପଣମାନେ ପୂର୍ବ ଭିଡ଼ିଓ ତ ଦେଖିଥିବେ, କାଲି ଆମେ ଢେଙ୍କାନାଳ ଯାଇଥିଲୁ। ସେଠୁ ଆସିଲା ଲେଟ୍ ହେଲା। ଲେଟ୍ରୁ ଆସିକି ଭିଡ଼ିଓ ସାରିକି ଶୋଇଲି। ଆଜ୍ ୟୁଜୁଆଲ୍ ତ ଲେଟ୍ରେ ମୁଁ ଶୁଏ। ଆଉ ମୋର ଟିକେ ପେଟ ଗରମ, ଥଣ୍ଡା, ଜ୍ୱର ଏଇ ଟାଇପ୍ର ଟିକେ ହେଇଯାଇଛି, ଯେଉଁଟାକି ନେଗ୍ଲିଜିବୁଲ୍। ତ ଚାଲନ୍ତୁ, ଆଜି ଗୋଟେ ବିଗ୍ ଡେ ଆମ ପାଇଁ। ମୁଁ ତ ଭାବେ ମୋ ପାଇଁ ଗୋଟେ ବିଗ୍ ଡେ, ଯେହେତୁ ଆମ ଅତି ପ୍ରିୟର ଭାଇ, ସାନ ଭାଇ ମିଷ୍ଟର ରାଉତ, ମାନେ ଆକାଶ ରାଉତ, ତାର ଗୋଟେ ମୁଭି ରିଲିଜ୍ ହେଉଛି। ଆଣ୍ଡ ସେ ମୁଭିଟା ବି ଜାଣିଛନ୍ତି ଆପଣମାନେ, ଘମାଘୋଟ। ଆଉ ତା ପ୍ରିମିୟରରେ ଆଜି ଯିବାର ଅଛି। ଆଜି ବହୁତ ସାରା କାମ ଅଛି। ଗୋଟେ ବର୍ଥଡ଼େ ପାର୍ଟି ଯିବାର ଅଛି, ପ୍ଲସ୍ ପିପିଲିରେ ଗୋଟେ ବର୍ଥଡ଼େ ପାର୍ଟି ହେଉଛି, ତାର ଡେକୋରେସନ୍ ବଗେରା ହେବାର ଅଛି। ମୋତେ ଟିକେ ଯିବାକୁ ପଡ଼ିବ। ଆଉ ସେଠି କ'ଣ କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହ ସେୟାର କରେ। ବାସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଢେର ସାରା ଭଲ ପାଇବା ଦେଉଛନ୍ତି ଦିଅନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। ଯଦି ଆମେ ଅନ୍ ଟାଇମ୍ରେ ଭିଡ଼ିଓ ଆଣୁଛୁ, ତାହେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯାଉଛି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛୁ ସମ୍ପୂର୍ଣ୍ଣ ଆପଣମାନଙ୍କ ସହ ସେୟାର କରିବା। ବାସ୍ ଆପଣମାନଙ୍କର ଭଲ ପାଇବା ଦେଖନ୍ତୁ। ଚାଲନ୍ତୁ ଯିବା। ନଣ୍ଡା ନଣ୍ଡା, ଜୟ ଶ୍ରୀରାମ। ନଙ୍ଗଳା ହେଇ ବୁଲୁଛି ଘର ଭିତରେ। Very good afternoon. Already ମୋର ଲେଟ୍ ହେଉଛି, ସେଥିପାଇଁ ବ୍ରେକଫାଷ୍ଟ ତ କରିନଥିଲି କାଲି। ତ ଜାଣିଥିବେ ଆପଣମାନେ, ସାନି ପଳେଇ ଆସିଛନ୍ତି। ସାନି ଆମର ସ୍ପେଶାଲ୍ କରଞ୍ଜିଆ ମଟନଟା ସିଝେଇକି ଆଣିଥିଲେ। କାଲି ରାତିରେ ମାମା ରୋଷେଇ କରିଦେଇଥିଲେ। ମୁଁ କହିଲି ଏକାବେଳେ ଅଲରେଡ଼ି ଗୋଟେ ପାଖାପାଖି ହେଇଗଲାଣି, କାହିଁ ଆଉ ଲେଟ୍ କରିବି? 12ଟା ହେଇଗଲାଣି। ମୁଁ ଲଞ୍ଚଟା କରିଦେଇକି ଏକାବେଳେ ବାହାରିଯିବି। ଆଉ କ'ଣ କାମ କରିବି? ଆଉ 12ଟା 20 ଖାଇବାକୁ ପଡ଼ିବନି, କାମ ସାରି ଏକାବେଳେ ଆସିବି। ଆଉ ରୁଟି ମଟନ୍ ଟିକେ ଖାଇଦେଉଛୁ ସକାଳୁ, ସୌଭାଗ୍ୟ ଟିକେ ଖାଇଦେଇକି ବାହାରିବା। ଆଉ ବୋଲ ଭାରତ ମାତା କି ଜୟ, ବୋଲ ଭାରତ ମାତା କି। ଗୋଟେ ପାଦ ଆଉ ଗୋଟେ ଦେ, ମୁଁ ଦେବି। ହାଇ ଫାଇ, ହାଇ ଫାଇ କରେ, ହାଇ ଫାଇ ଖାଇ ଦେଇଛୁ।
ନେଙ୍ଗୁଟା, ଏଇଟା ନେଙ୍ଗୁଟାର ଭିଡ଼ିଓ କରୁଛୁ କେମିତି? Good morning everyone. ଏବେ
ହର୍ନ ମାରୁଛି।
ଦେଖନ୍ତୁ, ଇଏ ଶୋଧୁଛନ୍ତି, ଇଏ ଶୋଧୁଛନ୍ତି। ଭଦ୍ର ବ୍ୟକ୍ତି ଭିଡ଼ିଓ କଲାବେଳେ ଶୋଧୁଛନ୍ତି। ତ ରାସ୍ତାରେ କିଏ ଗୋଟେ ମାନେ କ'ଣ କଲା ତାକୁ ଶୋଧୁଛନ୍ତି।
ନାଇଁ, କ'ଣ କଲା ମାନେ ମୁଁ ମିଛଟାକୁ ଶୋଧିଲି। ତା କାନ ନଥିଲା ବେଳେ ମାଡ଼ି ଆସୁଛନ୍ତି। ଗାଡ଼ିରେ କମ୍ ସ୍ପେସ୍ ଅଛି ଆଉ ବଡ଼ ଗାଡ଼ିଟା ମୋର ବାଜିଯିବ। ଆଉ ମୋର ବାଜିଗଲା ପରେ ତାପରେ ଭୁଲ ମୋର ହବ ଯେ ମୁଁ ବଜେଇଦେଲି।
ତ ଏବେ ମୁଁ ଯାଉଛି, ଆକ୍ଚୁଆଲି ମୋର ବହୁତ ସାରା ଷ୍ଟିଚିଂ କରିବାର ଥିଲା, ତ ଇଏ ଶାଢ଼ୀ ଆଉ
କ'ଣ? କ'ଣ? କହୁନ, ବହୁତ ସାରା ଷ୍ଟିଚିଂ କ'ଣ ସିଲେଇ ମେସିନ୍ ଦୋକାନ ନା?
ନା, ମୋର ଶାଢ଼ୀ ଫାଢ଼ୀ ଗୁଡ଼ା ସବୁ ଷ୍ଟିଚିଂ କରିକି କରିବାକୁ ଦେବାର ଥିଲା, ତ ସେଥିପାଇଁ ମୁଁ ଯାଉଛି ତାଙ୍କ ସହିତ, ମାନେ ୟାଙ୍କୁ ଲିଫ୍ଟ ମାଗିଛି, କାରଣ ଇଏ କାମରେ ଯାଉଛନ୍ତି ପିପିଲି। ତ ମୁଁ କହିଲି ଟିକେ ହେଲ୍ପ କର, ମୋତେ ଛାଡ଼ିଦିଅ, ମୁଁ ପଛେ ଓଲାରେ ପଳେଇ ଆସିବି। ସେଥିପାଇଁ ତାଙ୍କୁ ଲିଫ୍ଟ ମାଗିକି ମୁଁ ଯାଉଛି। ମୋ ସ୍ୱାମୀକୁ ମୁଁ ଲିଫ୍ଟ ମାଗୁଛି, କି କଥା ଇଏ ମାନେ।
ନାଇଁ, ସମସ୍ତେ କହିବେନି ଯେ ସେମ୍ ସାର୍ଟ ପିନ୍ଧିଛି ବୋଲି। ମୋର ଏମିତି ବ୍ଲାକ୍ କଲର୍ ସାର୍ଟ ଅଲଗା ଅଲଗା ଡିଜାଇନ ତିନିଟା ନା ଚାରିଟା।
ତିନିଟା ନା ଚାରିଟା ଅଛି।
ହଁ।
ତ ଏବେ ଆମେ ଯାଉଛୁ, ଯାଇକି ଖାଲି ମୁଁ ଦେଇ ଦେଇକି ପୁଣି ରିଟର୍ନ ଆସିବି। ଆଉ ଯେମିତି ହେଲେ ବି ଆସିବି, ଆଉ ଦେଖାଯାଉ କ'ଣ ହେଉଛି।
କ'ଣ ରିଟର୍ନ ଆସିବ କୁଆଡ଼େ?
ମୁଁ ଆସିବି ଘରୁ, କେମିତି ଆସିବି? ତୁମେ ତ ପଳେଇ ଆସିବ।
ମୁଁ ଓଲା କରିକି ଆସିବ।
ଓଲା।
ମୋର ତ କାମ ଅଛି ଅଲରେଡ଼ି, ମୁଁ ତ ଖାଇ ଦେଇଛି lunch।
ନହେଲେ ମୁଁ Sai ରାଜା ଯିଏ ହେଲେ ବି ଯାହାକୁ ହେଲେ ବି କହିବି ଆଣିକି ଛାଡ଼ିଦେବେ।
ଆଜି ଘମାଘୋଟ ହବ ପୁରା।
ଆଜି ପୁରା ଘମାଘୋଟ କି ଗୀତଟା ବଢ଼ିଆ ଲାଗେ ନା?
ଘମାଘୋଟର ଗୀତଟା। ଆକାଶ କାଲି କଲ୍ କରିଥିଲା, ତାର ଆଜି ପ୍ରିମିୟର ଅଛି। ଆଉ ଟିକେ ପରେ ବି ଅନୁଷ୍କା ସୁଟିଂ ସାରିଲେ ଘରକୁ ଆସିବ, ଆଉ ମିଶିକି ଯିବୁ। ଆଉ ଚାଲନ୍ତୁ ଯିବା।
ହୋଲି, ସେଥିପାଇଁ ହୋଲି ପାଇଁ ଯେତିକି ଆମର ହୋଲି ସାମଗ୍ରୀ ସବୁ ମିଳୁଛି। ମୋ ପୁଅ ପାଇଁ ମନେ ପକେଇବୁ। ମୁଁ ସେ ପିପିଲି ପଟୁ ଦେଖୁଛି, ପିପିଲି ପଟେ ସେପଟ ସାଇଡ୍ ଟିକେ ଦୋକାନ ବଜାର ଗୁଡ଼ା ଅଧିକ ବଡ଼ ବଡ଼ ଥାଏ।
ସୁଟ୍ ବି କରିଥାନ୍ତା, ଟାଇମ୍ ହବନି।
ଟାଇମ୍ ହବନି, କ'ଣ କରିବା? ଏତେ ଗୋଟେ ଦିନ ଏତେ ସାରା କାମ ପଡ଼ିଲେ କିଛି ହେଇପାରିବନି। ତ ଟିକେ ଦେଖୁଛି ମୁଁ ଆଉ ଦୋକାନ ପିଚକାରୀ ଦୋକାନ ଏଇଠି ଅଛି ମୁଁ।
ପିଚକାରୀ ଦୋକାନ ଆଉ ଟିକେ ହ୍ୱାଇଟ୍ କୁର୍ତ୍ତା।
ଏ ଦେଖ, ଏ ସ୍ମୋକ୍ ଫୋକ୍ ଗୁଡ଼ା ମିଳୁଛି ଏବେ, କଲର୍ ସ୍ମୋକ୍, କଲର୍ ପାଇରୋ, ଏସବୁ ଦୋକାନ ବଜାର ଖୋଲା ହେଇଛି। ଠାକୁରଙ୍କର ପୂଜା ବୋଲି। ବେଲ ପଡ଼ିଲା, ବେଲ ପଡ଼ିଲା, ବେଲ। ହୋଲି ଦିନ ହବ, ଭାଙ୍ଗ ପଡ଼ିବ। ଖୁସି।
ମନ ଦୁଃଖ କଲୁ ରେ ଭାଇଆ।
କାହିଁକି? ନାଇଁ, ଆସୁଛି।
National Highway 316A.
ସୁନ୍ଦର ହେଇଛି, ସନ୍ଧ୍ୟାବେଳକୁ ଫୁଲ ହେଇଯାଉଛି। ହଁ, ନିଜ ଘର ଭାବିକି ଖାଅ।
ଆଉ ତମକୁ ତ ଡାକିଲେ ତମେ ଆସୁନ। ଭାଇ, କ୍ଷୀରିଟା କେମିତି ଲାଗୁଛି କହିଲ?
ବଢ଼ିଆ ହେଇଛି।
ମୋ ଭଉଣୀ କରିଛି ତ।
ସତରେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ? ରେଡ଼ିଓ।
ମାନେ ଲବଙ୍ଗ, ତେଜପତ୍ର ସବୁ ପଡ଼ିଛି, ଫ୍ଲେଭରଟା।
ପୁରା ବାସ୍ନା ଅଛି। ମଞ୍ଜାଇ, ସବୁବେଳେ ଭୁବନେଶ୍ୱରରେ ଗୁପଚୁପ ଖାଅ, ଆଜି ପିପିଲିରେ ଖାଉଛ, କେମିତି ଲାଗୁଛି କହିଲ? ବଢ଼ିଆ ହେଇଛି ତ? ଆଁ? ପୁରା ମୁସମୁସ ନା? ଆମର କଇ ଅଙ୍କଲ ତ ଫେମସ୍ ପିପିଲି ଆଉ।
ଗୁପଚୁପ ଖାଇବାକୁ ପିପିଲି ଆସିବାକୁ ପଡ଼ିବ।
ହଁ, ଆସିବ ନା।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ 5ଟା 10 ପାଖାପାଖି। ବର୍ତ୍ତମାନ ମୁଁ ଅଛି ପିପିଲିରେ ଆଣ୍ଡ ଯେମିତିକି ଦେଖିଲେ, ଆକ୍ଚୁଆଲି ଇଭିନିଂରେ ଅଛି। ମାନେ ସେଇ ଭାଇ ଆମର ପ୍ରତ୍ୟୁଷ ଭାଇଟାକୁ ତ ଜାଣିଥିବେ ସମସ୍ତେ, ଆମ ବ୍ଲଗ୍ରେ ଦେଖିଥିବେ। ବହୁତ ପୂର୍ବରୁ ସେ ଆମ ସହିତ ଜଡ଼ିତ, ପାଖାପାଖି 3 ବର୍ଷ ହେବ। ଆଉ ତାଙ୍କର ବାର୍ଥଡେ, ତାଙ୍କ ପୁଅର ବାର୍ଥଡେ ଅଛି, ଆଉ ସେଥିପାଇଁ ଆମେ ଆସିଥିଲୁ। ଆଉ ଇଭେଣ୍ଟଟା ଚାଲିଛି, ଆଉ ସେଥିପାଇଁ ମୁଁ ଟିକେ ଦେଖା ଦେଖି ରହିକି ଦେଖା ଦେଖି କରିକି ବାହାରୁଛି ବର୍ତ୍ତମାନ। ଆଉ ଟିକେ ଲେଟ୍ ନାଇଟ୍ ହେବ, ଯେହେତୁ ଆଜି ଆକାଶର ପ୍ରିମିୟର ଅଛି, ଘମାଘୋଟ ମୁଭିର ପ୍ରିମିୟର ଅଛି, ତ ମୋତେ ଏଇଠୁ ଯିବାକୁ ପଡ଼ିଲା। ତ ଏଇଟା ଦେଖିପାରୁଥିବେ ପିପିଲି ଏଇଟା। ତ ମୁଁ ଏଇଠୁ ବାହାରିକି ଯିବି, 5ଟା 15 ହେଇଗଲାଣି। ମୋତେ ଆମ ଘରେ ଠିକ୍ 5ଟା 45 ଭିତରେ ରେଡ଼ି ହେଇକି ଘରୁ ବାହାରିକି ଯିବାର ଅଛି ମହାରାଜା ହଲ୍। ଆଉ ସମସ୍ତେ ଆସିଯିବେ ସେଇଠି, ସମସ୍ତଙ୍କ ସହିତ ଭେଟ ହେବ, ଘୋଘା ହେବ। ବସ୍ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ। ଆଉ କେମିତି କ'ଣ ଏଇଠି ଡେକୋରେସନ୍ ହେଇଛି, ସେଇଟା ଆପଣମାନେ ଲାଷ୍ଟକୁ ଦେଖିବେ। ବସ୍ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା। ଆଉ ପ୍ରତ୍ୟୁଷ ଘରକୁ ଯାଇଥିଲି, ଆଉ ସମସ୍ତେ ଏତେ ଭଲ ଫ୍ରେଣ୍ଡଲି। ମୁଁ ତ ପ୍ରଥମ କଥା ହେଲା ମୁଁ କେଉଁଠି ଲାଜ କରେନି, ମୁଁ ସମସ୍ତଙ୍କୁ ନିଜର ଭାବେ। ଆଣ୍ଡ ମୋତେ ସବୁଠୁ ଅଧିକ ଭଲ ଲାଗେ କି ସିଏ ମୋତେ ନିଜର ଭାଇ ବୋଲି, ବଡ଼ ଭାଇ ବୋଲି ଭାବେ। ଆଣ୍ଡ ତାଙ୍କ ଘରେ ବି ମୋତେ ସେମିତି ଫିଲ୍ ହେଲା ନିଜ ଘର ଭଳିଆ। ସେଥିପାଇଁ ବହୁତ ବହୁତ thank you. ତ ଚାଲନ୍ତୁ ଯିବା ଘରକୁ, ଆଉ ଲେଟ୍ କରିବାନି। ଗଲା ପରେ ଆଜି ଘମାଘୋଟ ପ୍ରିମିୟରରେ କ'ଣ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବା। ଚାଲନ୍ତୁ ଯିବା।
ତ ଆମେ ଗୋଟେ ବାଟରେ ଦେଖିଲୁ ଗୋଟେ ବଢିଆ ଜିନିଷ। କୁଆଡ଼େ ଗଲା ସେ ଗାଡ଼ି?
ସେ ଗାଡ଼ି ପଛ ଗୋଟେ ଘମାଘୋଟ ଲେଖା ହେଇଛି, ମାନେ ଯୋଉ ମାଟିରେ ବି ବାଲି ଧୂଳି ଲାଗିଛି।
ସେଇଥିରେ।
ମାନେ ଅଲରେଡ଼ି ଲେଟ୍ ହେଇଯାଇଛୁ, ଫିର୍ ବି ଯାଉଛୁ, ଦେଖିବା କ'ଣ ହେଉଛି। ଆଉ କାରଣ ମୁଁ ଏତେ ହରି ଭିତରେ ଆସିଛୁ, ଆଉ ଇଏ ଶାଢ଼ୀ ପିନ୍ଧିକି ଆସିବାର କାରଣ ଯେ ରାତିରେ ଆମର ଗୋଟେ ଆକ୍ଚୁଆଲି ଅଛି, ସେଇ ଯେଉଁ ବାର୍ଥଡେଟାକୁ ଯିବି, ସେଥିପାଇଁ କହିଲେ ଏକାଳେ ପିନ୍ଧିକି ଆ, ନହେଲେ ସମୟ ହେବନି ପିପିଲି ଯିବା। ପିନ୍ଧିକି ଆଇଛି। ଆଉ ଆମର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ପୁରା ଘମାଘୋଟ କରିବାକୁ। ତତେ ଦେଖିବାକୁ ଯାଇଛନ୍ତି ଏତେ ଜଣ ଘେରିଲେ।
ଏଇ ଘମାଘୋଟ ମାମା, ଘମାଘୋଟ। ହ୍ୟାଲୋ।
Ambulance କହିଲା।
ଭାଙ୍ଗିଛି ଦେଖିଲା। କିଏ ରହିଗଲା? କିଏ କିଏ?
କାଳେ ବସି ପଡ଼ିବ।
ରାୟଗଡ଼ା, ବାଲେଶ୍ୱର, ବଲାଙ୍ଗୀର, ମାଲକାନଗିରି ଚାରିଆଡ଼େ ଅଛି।
ସମସ୍ତେ ସମସ୍ତେ ମିଶିକି 1, 2, 3। ଆଦି।
ଆଉ କୌସ୍ତୁଭ ସାର୍ ବି ଅଛନ୍ତି। କୌସ୍ତୁଭ ଭାଇ, thank you so much for giving us your VM and Ram sir as well. Ram sir, Raja ଭାଇ, ଦିବ୍ୟ ଭାଇ, ଶୈଳେନ୍ଦ୍ର ଭାଇ, please come to the stage. Sir, please, we would like to hear some words from you, sir. Please, sir.
ଏମିତି ଲାଜ କଣ କରୁଛ? ନାଚୁନ।
ଫାଇନାଲି ଘମାଘୋଟ ସରିଗଲା ଆଉ ବହୁତ ହି ବଢ଼ିଆ ହେଇଛି ମୁଭି। ମାନେ ଆପଣମାନେ ନିହାତି ଥରେ ନା ଥରେ ଦେଖିବାକୁ ଆସନ୍ତୁ ସମସ୍ତେ ମିଶିକିନା। ଆଉ ଆମେ ତ ଦେଖି ପୁରା ଖୁସି ହେଇଗଲୁ। ଟାଡ଼ାଡ଼ାଡ଼ା। ଆମ ପୁରା ଅନୁ ବି ଅଛି ଆମ ସହିତ।
ଆକ୍ସନ ମୁଭି ପୁରା।
ଆଜି ପୁରା ମସ୍ତ ମଜା ହେଇଛି ଘମାଘୋଟରେ। ଆଉ ସମସ୍ତଙ୍କୁ କହୁଛି, ଥରେ ନା ଥରେ ଆସିକି ଦେଖିକି ଯାଆନ୍ତୁ।
ପୁରା ଅଲଗା ପ୍ରକାର ଆକ୍ସନ।
ନିହାତି। ଯେଉଁମାନଙ୍କୁ ଆକ୍ସନ୍ ପସନ୍ଦ, ଇମୋସନାଲ ବି ଅଛି, ଆକ୍ସନ୍।
ପ୍ରତି ସେକେଣ୍ଡରେ ଆକ୍ସନ।
ହଁ। ଏବେ ଆମେ ଯାଉଛୁ ପିପିଲି, ବହୁତ ଭୋଜି ଖାଇ। ବହୁତ ଲେଟ୍ ହେଇଗଲାଣି। ଏବେ ଭୋଜି ଖାଇ ଯାଉଛୁ, ଡାଇରେକ୍ଟ ବାହାରୁଛୁ। ଆଉ ଚାଲନ୍ତୁ ଯିବୁ।
ଏ ରହ ରହ, ବଢିଆ ହେଇଛି ତ ପୁରା ଘମାଘୋଟ ତ।
ଟିକେ ସମୟ ଲାଗିଲା।
ତ ସୋ ଆଶା କରୁଛି ଆପଣମାନଙ୍କୁ ଘମାଘୋଟଟି ବହୁତ ବଢ଼ିଆ ଲାଗିଥିବ। ମୁଁ ମାନେ ଯେମିତିକି ଆପଣମାନେ ଦେଖିଲେ, କାଲି ଆକ୍ଚୁଆଲି ଅଲରେଡ଼ି ମର୍ଣ୍ଣିଂ ହେଇଗଲାଣି। କାଲି ରାତିରେ ଆଉ ଭିଡ଼ିଓ ଏଡ଼ିଟ୍ କରିନଥିଲି କି ଏଣ୍ଡ ବି କରିନଥିଲି, କାହିଁକିନା ଆମେ ଘମାଘୋଟରୁ ଆସିଲା ପରେ ମୋର ଯେଉଁ ପିପିଲି ବାର୍ଥଡେଟା ଥିଲା, ତାଙ୍କ ବାର୍ଥଡେଟା ଆଟେଣ୍ଡ କରିପାରିଲିନି, ଏତେ ଦୂର ଯାଇପାରିଲିନି, ଯେହେତୁ ଘମାଘୋଟ ପ୍ରିମିୟର ଏପଟେ ଥିଲା ଆଉ ଆକାଶ ସମସ୍ତେ ଆମେ ଥିଲୁ ଆଉ ପୁରୁଣା ମେମୋରିଜ୍ ଆମେ ରିକ୍ରିଏଟ୍ କରିଥିଲୁ, ମାନେ ଫିଲ୍ କଲୁ। ଆମେ ଦେଖିଛୁ ଆମ ଆଖି ସାମ୍ନାରେ ଆମର ଗୋଟେ ସାନ ଭାଇ ଯିଏ ବହୁତ ଦୁଷ୍ଟାମି କରେ, ବହୁତ ବାଳୁଙ୍ଗାମି କରେ, କିନ୍ତୁ ତା ରିଅଲ୍ ଷ୍ଟ୍ରଗଲ୍ଟା ଦେଖିଲୁ। ଆଜିକା ଡେଟ୍ରେ ସେ ବଡ଼ ପରଦାରେ ତାକୁ ଆମେ ଦେଖିପାରିଲୁ ଆଣ୍ଡ ତା acting was very beautiful as expected। ବହୁତ ପରିଶ୍ରମ କରୁଥିଲା and kudos to all the team members and director ରାଜା ଭାଇ, ସମସ୍ତଙ୍କୁ, ସମସ୍ତଙ୍କର ଏଫର୍ଟ ପାଇଁ ଗୋଟେ ବଢ଼ିଆ କହିବାକୁ ଗଲେ ଆକ୍ସନ୍, ପର୍ଟିକୁଲାରଲି ଗୋଟେ ଆକ୍ସନ୍ ମୁଭି, ଯେଉଁଥିରେ ଖାଲି ଆକ୍ସନ୍, ଆକ୍ସନ୍, ଆକ୍ସନ୍ ହିଁ ଅଛି। ଆଉ ଲାଷ୍ଟକୁ କିଛି ପାର୍ଟ ବହୁତ ଇମୋସନାଲ୍ ଥିଲା ଆଣ୍ଡ ଆକ୍ଟିଂ ସମସ୍ତଙ୍କର ବହୁତ ବଢ଼ିଆ ଥିଲା। ଟାଇଟେଲ୍ ଯେମିତି ଘମାଘୋଟ, ଫିଲ୍ମଟା ପୁରା ଘମାଘୋଟ ଥିଲା, ବହୁତ ହି ସୁନ୍ଦର ଲାଗିଲା। ଆଉ ଆମେ କାଲି ତ ନିଶ୍ଚିତ ଭାବରେ ଏନ୍ଜୟ କଲୁ। ଆଗକୁ ଏମିତି ଏମିତି ମୁଭି ଆସିଲେ ରିଭଲ୍ୟୁସନ୍ ହେବ ଆଉ ବହୁତ ଭଲ ଭଲ। ଆକ୍ଚୁଆଲି ପ୍ରଡ୍ୟୁସର୍ ମାନେ ଭରସା କରିକି ବହୁତ ବଡ଼ ବଡ଼ ବଜେଟ୍ ଖର୍ଚ୍ଚ କରୁଛନ୍ତି। ସେମିତି ରିସ୍କ ନିଅନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ମାଷ୍ଟର ପିସ୍ ମଧ୍ୟ ବାହାରିବ। କାଲି ପୁରା ଘୋ ଘା ହେଇଛି, ଘମାଘୋଟ ହେଇଛି। ଯଦି ଆପଣମାନେ ଘମାଘୋଟ ଟିକେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ନିୟରେଷ୍ଟ ମୁଭି ହଲ୍କୁ ଯାଇ ଘମାଘୋଟ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ପର୍ସନାଲି ଭଲ ଲାଗିଲା ମୁଭି, ବଢ଼ିଆ ଲାଗିଲା ଆଉ ସମସ୍ତଙ୍କ ଏଫର୍ଟ ଆଉ ଆକ୍ଟିଂ ଦେଖିବାକୁ ମିଳିଲା। ଏମିତି କୌଣସି ଲୋକ ନାହିଁ ଯାହାର କି ଆକ୍ଟିଂ ନଥିବ, ସମସ୍ତଙ୍କ ଆକ୍ଟିଂ ତା ଦେହରେ ଦେଖାହେଇଛି। ସେଇଟା ଗୋଟେ ବେଷ୍ଟ ପାର୍ଟ ଥିଲା ମୁଭିର। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ହୋଲି ଆସୁଛି, ଆଉ ଯେମିତିକି ଆପଣମାନେ ହୋଲି ବ୍ଲଗ୍ ଦେଖିବେ। କାଲି ତ ସମସ୍ତଙ୍କୁ ଏକାଠି ଦେଖିଥିବେ। କାଲି ଆଉ ମିଡ଼ିଆ ହାଉସ୍ ମାନେ ପଚାରିଲେ, "ଆଉ ଭାଇ, ଆଉ କିଛି ବାଇଟ୍ ଦିଅ, ନହେଲେ ଆମେ କହିବୁ ଡାଲମା ଗ୍ରୁପ୍ ଭାଙ୍ଗି ଯାଇଛି" ଆଣ୍ଡ ଅଲ୍। ମୁଁ କହିଲି, ଭାଇ, ମିଛ ପ୍ରଚାରରୁ କିଛି ମିଳେ ନା। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି ଆଉ କହିବାକୁ ଗଲେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି ଆଣ୍ଡ ଠିକ୍ ଟାଇମ୍ରେ ଆମେ ଭେଟ ହଉ, ଠିକ୍ ଟାଇମ୍ରେ ଦେଖାଉ, ସେଇଟା ତ ଆପଣମାନେ ଜାଣିସାରିବେଣି। ଆଗକୁ ପୁରା ବ୍ଲଗ୍ ଘୋ ଘା ହେବ, କାହିଁକିନା ସମସ୍ତେ କାଲି କିଛି ଡିସ୍କସନ୍ ନିଜ ପାଇଁ ଟାଇମ୍ ଦେଇକି ବାହାର କରୁଛୁ। ଆଗକୁ ନିଶ୍ଚିତ ଭାବରେ ସମସ୍ତେ ମିଶିକି ଗୋଟେ ଘୋ ଘା କରିବୁ। ବସ୍ ଆପଣମାନଙ୍କ ଅପେକ୍ଷାରେ ରହିଲୁ, କେଉଁମାନେ ଆମ ଭିଡ଼ିଓଟିକୁ ୱେଟ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ରହିଲୁ। ଜୟ ଜଗନ୍ନାଥ, ନମସ୍କାର।